ନମସ୍କାର, ଆଜି ମୁଁ କଞ୍ଚା କଦଳୀର ପୁରି ତିଆରି କରିବି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 5ଟି କଞ୍ଚା କଦଳୀକୁ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେଇଥିଲି ଆଉ ତା ଚୋପାକୁ ବାହାର କରିଦେଇଛି। କଦଳୀ ଏବେ ଥଣ୍ଡା ହେଇଯାଇଛି। ଏବେ କଦଳୀକୁ ଗୋଟେ ସ୍ପୁନ୍ ନେଇକି ଭଲ ଭାବରେ ମେସ୍ କରିନେବା। ଏହି ପୁରି ତିଆରି କରିବା ବହୁତ ଇଜି, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ ମେସ୍ ହେଇଗଲାଣି। ତ ଏବେ ଏଥିରେ କଟା ଧନିଆ ପତ୍ର ପକାଇବା, କଟା କଞ୍ଚା ଲଙ୍କା ପକାଇବା, ଅଳ୍ପ ଟିକେ ଜୁଆଣି ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ 2 କପ୍ ଅଟା ଆଡ଼୍ କରିବା। ଏସବୁକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଅଟାକୁ ଆମେ ଚକଟି ନେବା। ଅଟାକୁ ଟାଣ କରି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ସାଇଡ଼୍ରେ ରଖିଦେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାରେ ଅଳ୍ପ ଟିକେ ତେଲ ଦେଇକି ଭଲ ଭାବରେ ଚକଟି ନେବା ଓ ଛୋଟ ସାଇଜ୍ର ଗୁଳା ତିଆରି କରିନେବା। ଏବେ ଆମେ ସବୁ ପୁରୀକୁ ବେଲି ନେବା। ଆପଣମାନେ ତେଲ ଦେଇକି ମଧ୍ୟ ବେଲି ପାରିବେ, ନହେଲେ ଅଟା ଦେଇକି ମଧ୍ୟ ପୁରୀକୁ ବେଲି ପାରିବେ। ଠିକ୍ ସେମ୍ ପ୍ରୋସେସ୍ରେ ସବୁ ପୁରୀକୁ ଆମେ ବେଲି ନେବା। ଦେଖନ୍ତୁ, ମୁଁ ସବୁ ପୁରୀକୁ ବେଲି ନେଇଛି। ଏବେ ଆମେ ପୁରୀକୁ ଛାଣି ନେବା। ଆଗରୁ ମୁଁ ତେଲ ଗରମ କରିନେଇଛି। ତେଲକୁ ଆମେ ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବା ଆଉ ପୁରୀକୁ ଛାଣିବା ହାଇ ଫ୍ଲେମ୍ରେ। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ପୁରୀକୁ ଛାଣି ନେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ରୁ ବି ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ତିଆରି ହେଇଗଲା କଞ୍ଚା କଦଳୀର ପୁରି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ବାକିତକ ପୁରୀକୁ ବି ଆମେ ଛାଣି ନେବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ପୁରୀକୁ ଛାଣିବା। ଦେଖନ୍ତୁ, ତିଆରି ହେଇଗଲା କଞ୍ଚା କଦଳୀର ପୁରି। ଆପଣମାନେ ଯେକୌଣସି ତରକାରୀ ନହେଲେ ଦହି ଆଚାର ସହିତ ଏହି ପୁରୀକୁ ଖାଇପାରିବେ। ଆପଣମାନେ ବି ଏହି କଞ୍ଚା କଦଳୀର ପୁରୀକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।